ମୁମ୍ବାଇ ଇଣ୍ଡିଆନ୍ସ ଚାରୋଟି ମ୍ୟାଚ୍ ଖେଳି ତିନୋଟିରେ ପରାଜିତ ହୋଇଛି। ଗତ 31 ତାରିଖରେ ଦଳ ୱାଙ୍ଖଡ଼େରେ କୋଲକାତା ନାଇଟ୍ ରାଇଡର୍ସକୁ ହରାଇ ପଏଣ୍ଟ ଖାତା ଖୋଲିଥିଲା। ମାତ୍ର ପରବର୍ତ୍ତୀ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷ ମ୍ୟାଚ୍ରେ ପରାଜିତ ହୋଇଥିଲା। ଆଜି ଦଳ ଘରୋଇ ଗ୍ରାଉଣ୍ଡରେ ଆଧିପତ୍ୟ ଜାରି ରଖି ବିଜୟକୁ ଫେରିବା ପାଇଁ ପ୍ରୟାସ କରିବ। ଖାସ୍ କରି ବୁମରାଙ୍କ ପ୍ରତ୍ୟାବର୍ତ୍ତନ ଦଳର ଭାଗ୍ୟ ପରିବର୍ତ୍ତନ କରିବ ବୋଲି ଆଶା କରାଯାଇପାରେ। ସେ ଦୀର୍ଘଦିନ ପରେ ପ୍ରତିଦ୍ୱନ୍ଦ୍ୱିତାମୂଳକ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଗତ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍ର ଅନ୍ତିମ ମ୍ୟାଚ୍ରେ ତାଙ୍କ ପିଠିରେ ଯନ୍ତ୍ରଣା ହୋଇଥିଲା। ଏହା ପରଠୁ ସେ ଏନ୍ସିଏରେ ରହି ଚିକିତ୍ସିତ ହେଉଥିଲେ। ରବିବାର ଏନ୍ସିଏ ପକ୍ଷରୁ ତାଙ୍କୁ ମ୍ୟାଚ୍ ଫିଟ୍ ଘୋଷଣା କରାଯାଇଥିଲା ଏବଂ ସେ ମୁମ୍ବାଇ ଇଣ୍ଡିଆନ୍ସ ଶିବିରରେ ଯୋଗଦେଇ ଅଭ୍ୟାସ କରିଥିଲେ। ଅନ୍ୟପଟେ ଆଣ୍ଠୁରେ ଆଘାତ ପାଇଁ ପୂର୍ବ ମ୍ୟାଚ୍ ଖେଳିନଥିବା ରୋହିତ ଶର୍ମା ଆଜି ବ୍ୟାଟିଂ ଅଭ୍ୟାସ କରିଥିଲେ। ସେ ଖେଳିବାର ସମ୍ଭାବନା ରହିଛି। ଆଜି ବୁମରାଙ୍କ ସମେତ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ସମସ୍ତଙ୍କର ନଜର ରହିବ। ରୟାଲ ଚ୍ୟାଲେଞ୍ଜର୍ସ ତିନୋଟି ମ୍ୟାଚ୍ ଖେଳି ଦୁଇଟି ଜିତିଛି। ଦଳ ନାଇଟ୍ ରାଇଡର୍ସ ଓ ଚେନ୍ନାଇ ସୁପର କିଙ୍ଗସକୁ ହରାଇବା ପରେ ଗତ 2 ତାରିଖରେ ଗୁଜୁରାଟ ଟାଇଟାନ୍ସ ନିକଟରୁ ପରାଜିତ ହୋଇଥିଲା। ଏଥର ରୟାଲ ଚ୍ୟାଲେଞ୍ଜର୍ସ ଏକ ଦୃଢ଼ ଏକାଦଶ ପ୍ରସ୍ତୁତ କରିଛି। ଖାସ୍ କରି ଅଧିନାୟକ ରଜତ ପାଟିଦାରଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ରହିଛି। ଆଜି ବିରାଟ କୋହଲି, ପାଟିଦାର ଏବଂ ପେସ୍ ବୋଲର ଜୋସ୍ ହାଜେଲଉଡଙ୍କ ଉପରେ ସମସ୍ତଙ୍କର ନଜର ରହିବ। ଆଇପିଏଲ୍ରେ ଉଭୟ ଦଳ 33 ଥର ପରସ୍ପରକୁ ଭେଟିଛନ୍ତି। ଏଥିରେ ମୁମ୍ବାଇ ଇଣ୍ଡିଆନ୍ସ 19ଟି ଓ ରୟାଲ ଚ୍ୟାଲେଞ୍ଜର୍ସ 13ଟି ମ୍ୟାଚ୍ ଜିତିଛନ୍ତି। ଗତ ସଂସ୍କରଣରେ ମୁମ୍ବାଇ ଇଣ୍ଡିଆନ୍ସ 7ଟି ୱିକେଟ୍ରେ ରୟାଲ ଚ୍ୟାଲେଞ୍ଜର୍ସକୁ ହରାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।